ହଁ, ଇଏ ଆମ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ ମହୋଦୟ। ସାର୍ କ'ଣ ଆମ ଭାତ ହଜମ କରିପାରିବେ? ନାଇଁ ଆଜ୍ଞା, ଆମେ ଯାହା ଅନୁମାନ କରୁଛୁ ନୃସିଂହ ବାବୁ ବୋଧେ ସେଇ ଭାତ ହଜମ କରିବାର କଳାଟା ଦାମ ବାବୁଙ୍କଠୁ ଆହରଣ କରୁଛନ୍ତି। ଅବଶ୍ୟ ସାର୍ଙ୍କ ହାତରେ ବାଣିଜ୍ୟ ଆଉ ପରିବହନ ଭଳିଆ ବିଭାଗ ଅଛି ମାନେ ସାର୍ ଗାଡ଼ିରେ ବସେଇକି ଆମକୁ ଘେରାଇ ବୁଲେଇ ଦେବେ, ଆମ ଭାତ ଖାଇ ଖାଇକିନା ହଜମ ହେଇଯିବ। ଆଉ ଜଣେ ନେତା ଦିଶିଲେ, ୟାଙ୍କ ପାଖରେ ବି ଘଡ଼ିଏ ଛିଡ଼ା ହେଇଗଲେ ଭାତ ହଜମ ହେଇଯିବ ଲୋକେ କହୁଛନ୍ତି।
ମୁଁ କ'ଣ କହିବି?
ସାର୍ କ'ଣ କହୁଛନ୍ତି?
ନାଇଁ, ମୋ ମନ କେବେ ଦୁଃଖ ହେଇଥିଲା କୁହ? ମୋ ଗେଟଅପ୍ କେବେ ଖରାପ ଥିଲା କୁହ?
କେତେବେଳେ ମନରେ ଦୁଃଖ ନଥାଏ, ଏଇଟା ଠିକ କଥା। ଖାଲି ନବ ଦାସ ଯେତେବେଳେ ତାଙ୍କ ଚୌକି ଉପରେ ଆଖି ପକାଇଥିଲେ ସେତେବେଳେ ଯାହା ଟିକେ ଦୁଃଖ ନାଗିଥବ ଲୋକେ କହୁଛନ୍ତି। ଏବେ ସେ ଦୁଃଖ ମୋଟରୁ ନା, ଏବେ ଖାଲି ଗୋଟାଏ ଦୁଃଖ, ପିସିସି ଚୌକି ବଦଳୁ ନାହିଁ। ସେଇଟା ଯଦି ବଦଳିକି ସେଥିରେ ନିରଞ୍ଜନ ବାବୁ ବସି ଯାଆନ୍ତେ ସବୁ ଦୁଃଖ ଦୂର ହେଇଯାଆନ୍ତାନି କି ଆଉ?
ଆମର ନିଷ୍ପତ୍ତି ଥିଲା ସମସ୍ତ ବିଧାୟକମାନେ ନିରଞ୍ଜନ ବାବୁଙ୍କ ସପକ୍ଷରେ ଯିବା କଥା। ଆଜି ବି ଆମେ ନିରଞ୍ଜନ ବାବୁଙ୍କ ସପକ୍ଷରେ ରହିଛୁ।
ଦେଖାଯାଉ ଜଗନ୍ନାଥ ଆଜ୍ଞାଙ୍କ ଦୁଃଖ କେବେ ଦୂର କରୁଛନ୍ତି। ଓକେ, ଚାଲନ୍ତୁ ଆଜ୍ଞା ଦିଲ୍ଲୀ। ନାଇଁ, ଭାତ ହଜମ କରିବାକୁ ନାହିଁ, ମହାନଦୀରେ ତ ମୂଳରୁ ପାଣି ନାହିଁ, ଭାତ ରାନ୍ଧିବାକୁ ଆଉ ପାଣି କୋଉଠୁ ମିଳିବ ଯେ ଭାତ ରାନ୍ଧିକି ଖାଇବ, ତମର ବଦହଜମି ହବ, ତମେ ଯିବ ହଜମ କରିବାକୁ।